ନ୍ୟାର୍ଯ୍ୟ ପ୍ରାପ୍ୟ ଦାବିରେ ୯୬ ବର୍ଷର ବୃଦ୍ଧଙ୍କ ଧାରଣା। ସରକାର ଲୋକମାନଙ୍କ ସେବା ପାଇଁ କରିଛନ୍ତି ୫ଟି ଓ ମୋ ସରକାର ପରିବାର ଯୋଜନା। ଯୋଜନା କେବଳ କାଗଜ କଲମରେ ସୀମିତ ରହୁଥିବା ବେଳେ ସରକାରୀ କର୍ମଚାରୀମାନେ ୫ଟି ଓ ମୋ ସରକାର ନିୟମକୁ ଆଖିଠାର ମାରି ଲୋକମାନଙ୍କୁ କରୁଛନ୍ତି ଅନେକ ହଇରାଣ ହରକତ। ଯାହା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଦେବିଦୋଳ ସବ୍ ରେଜିଷ୍ଟର ଅଫିସରେ, ଯେଉଁଠି ଜଣେ ୯୬ ବର୍ଷୀୟ ବୃଦ୍ଧ ବଞ୍ଚିବା ପାଇଁ ନିଜର ମେଡିକାଲ ଟ୍ରିଟମେଣ୍ଟ ପାଇଁ ନିଜର ନାମରେ ରହିଥିବା ଜମିକୁ ବିକ୍ରି କରିବାକୁ ଚାହୁଁଥିବା ବେଳେ ରେଜିଷ୍ଟର ଅଧିକାରୀ କରୁନାହାନ୍ତି ଜମି ରେଷ୍ଟ୍ରି। ଉପାୟ ଶୂନ୍ୟ ଅବସ୍ଥାରେ ବୃଦ୍ଧ ବସିଛନ୍ତି ଦେବିଦୋଳ ସବ୍ ରେଜିଷ୍ଟର କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜେବିଏନ୍ ଟିଭି।
ଜଣେ ୯୭ ବର୍ଷର ବୃଦ୍ଧ ଏଠି ଧାରଣାରେ ବସିଛନ୍ତି। ଏଠି କ'ଣ ସବ୍ ରେଜିଷ୍ଟର ଅଫିସରେ କ'ଣ କେମିତି କାମ ହେଉଛି, କ'ଣ ହେଉଛି ଅସୁବିଧା?
ମନା କଲି।
ହଁ।
ମନା କରେଇଛନ୍ତି ପଣ୍ଡା।
କ'ଣ ଏଠି ଅସୁବିଧା? ସେ ଯେଉଁ ଧାରଣାରେ ବସିଛନ୍ତି, ଏଠି କେମିତି ସବୁ ଚାଲିଛି କାର୍ଯ୍ୟକ୍ରମ?
ଅଫିସର ଆଉ ତାଙ୍କ କିରାଣୀ ଯାହା ଚାହୁଁ ତାହା କରୁଛନ୍ତି, ଆଉ ସେ କାହା କଥା ଶୁଣୁନାହାନ୍ତି, କିଛି ନାହିଁ, ଆଉ ତା ମନ ଇଚ୍ଛା ରାଜନୀତି କରୁଛନ୍ତି ସେମାନେ। ଆଉ
କ'ଣ ଅସୁବିଧା ହେଇଛି ଏଠି କ'ଣ?
ଜଣେ ୮୦ ବର୍ଷ ବୁଢ଼ା ଖାଇବା ପିଇବା ବିନା ଅବ୍ୟବସ୍ଥା, ରୋଗର ପୀଡ଼ିତ। ସେ ତାଙ୍କ ନିଜସ୍ୱ ଜମି ବିକିବା ପାଇଁ ଆସିଲା ବେଳକୁ ସମସ୍ତେ କହନ୍ତି ଆମେ ରେଜିଷ୍ଟ୍ରି କରିବୁନି, ତୁମର ଏତେ କ୍ଲେମ୍ ଅଛି। ସେ କୌଣସି କି କ୍ଲେମ୍ କିଛି ନାହିଁ, ମିଶିର ତା ମନ ଇଚ୍ଛା ଶାସନ କରୁଛନ୍ତି। ବୁଢ଼ା ଜମି ବିକିନା ବୁଢ଼ା ବର୍ତ୍ତମାନ ଅନଶନ କଲା, ଏଠି ଅଫିସ୍ ବାହାନାରେ ପଡ଼ିଛି। ଆଉ ଅଖିଆ ଅପିଆ, ଆଉ ସକାଳ 10ଟା ଆସି ବର୍ତ୍ତମାନ 12ଟା ହେଲାଣି ବସିଛି ଏମିତି। ଆଉ
ଅଛନ୍ତି ଯେଉଁ ଧାରଣାରେ ଅଛନ୍ତି ୯୭ ବର୍ଷର ବୃଦ୍ଧ, କ'ଣ ସେ ତାଙ୍କ ଜମି ବାଡ଼ି ବିକ୍ରି ପାଇଁ ଆସିଥିଲେ, ଯାହାକି ସେ ବିକି ପାରୁନାହାନ୍ତି?
ଅବଜେକ୍ସନ କରିଛନ୍ତି। ଅବଜେକ୍ସନ ଅନୁସାରେ ରେଜିଷ୍ଟ୍ରି ହେଇନି। ନୋଟିସ୍ ଯାଇଛି 8 ତାରିଖରେ, 8/8/2020ରେ ଯାଇଛି। ତାପରେ ଅପେକ୍ଷା କରିଥିଲେ ଏବଂ ସେ ଅପେକ୍ଷା କରିବା ଭିତରେ ସେ ଯଦି ଆସିଯାଇଥାନ୍ତେ ହେଇଥାନ୍ତା, ନହେଲେ ଶୁକ୍ରବାର ପରେ ଆସିଲେ କହିକି କରିବେ।
ସେ ବୃଦ୍ଧ ତ ଅଭିଯୋଗ କରୁଛନ୍ତି ଜମି ତାଙ୍କ ନାଁରେ ଅଛି, ପଟ୍ଟାରେ ତାଙ୍କ ନାଁ ଅଛି। ଆମର ଉଚ୍ଚତମ ନ୍ୟାୟାଳୟ କହିଛି ଯାହା ନାଁରେ ଜମି ଅଛି ସେ ବିକିବ, ସେଥିରେ କିଛି ଅସୁବିଧା ନାହିଁ।
ଅବଜେକ୍ସନ ତାଙ୍କ ପୁଅ କରିଛନ୍ତି, ଅବଜେକ୍ସନ ଦେଇଛନ୍ତି। ସେଇ ହିସାବରେ ମୁଁ କହିଛି ଯେ ଅବଜେକ୍ସନ ପ୍ରତି ନୋଟିସ୍ ଯାଇଛି, ପୁଅ ଯିଏ ଅବଜେକ୍ସନ କରିଛନ୍ତି ସେ ଆସିଲେ ତା ଭିତରେ କଥାବାର୍ତ୍ତା ହେଇକି ତାଙ୍କ ଭିତରେ ସେ କାଗଜ ପତ୍ର ଧରିକି ସବୁ ଆସିଲେ, କଥାବାର୍ତ୍ତା ହେଲା ପରେ ତାପରେ ଶୁକ୍ରବାର ପରେ କରିବି।
ସାର୍, ଯଦି ସେମିତି ଆପଣଙ୍କର କିଛି ସରକାରୀ ନିର୍ଦ୍ଦେଶ ଅଛି, ଯଦି ପୁଅ ଅଭିଯୋଗ କଲେ ବାପା ଜମି ବିକି ପାରିବନି, ତାହେଲେ ତାକୁ ତାର କିଛି ଗାଇଡ଼ଲାଇନ୍ ଥିବ, ସେ ଜିନିଷ ଆପଣ ତାକୁ ଦେଇପାରିବେ। ବର୍ତ୍ତମାନ ବୃଦ୍ଧ ଜଣକ ଯେଉଁ ଅଛନ୍ତି ତାଙ୍କ ଅବସ୍ଥା ଶୋଚନୀୟ ଆମେ ଦେଖୁଛୁ। ଯଦି ତାଙ୍କର କିଛି ଅସୁବିଧା ହୁଏ ସେଥିପାଇଁ କିଏ ଦାୟୀ ରହିବ?
ନିୟମ
ସରକାରଙ୍କର ଯଦି ସାର୍ ଆପଣଙ୍କର ଯଦି ନିୟମ ଅଛି ତ କ'ଣ ନିୟମ ଅଛି ତାଙ୍କୁ ଆପଣ ଦେଇ ଦେଉନାହାନ୍ତି ରିଟିନରେ?
ନାଇଁ, ତାଙ୍କୁ କହିଛି ଶୁକ୍ରବାର ପର୍ଯ୍ୟନ୍ତ ଆସିବାକୁ।
କହିଲେ ସେ ତ ବର୍ତ୍ତମାନ ସେ ତ
15 ଜଣଙ୍କୁ ଅଧିକା ହବନି, 5 3 15, 5ଟା ଦଲିଲରୁ ଅଧିକା ହେଇପାରିବନି। ସେଇ ହିସାବରେ ମୁଁ ରହିଛି, ଶୁକ୍ରବାର ପରେ ଆସିଲେ କରିବି ବୋଲି କହିଛି। ଆଉ କ'ଣ?
ବର୍ତ୍ତମାନ ତାଙ୍କର ଯେଉଁ ଅବସ୍ଥା ଅଛି ସେ ଶୁକ୍ରବାର ପର୍ଯ୍ୟନ୍ତ ଷ୍ଟିକ୍ କରିବେ କି ନାହିଁ?
ଦଲିଲ ଦବା ଭିତରେ ତାଙ୍କର ଏମିତି ଅବସ୍ଥା ହେଇଯାଇଛି, ଆସିକି ଲାଷ୍ଟ ମୋଟେ କହୁଥିଲେ କହିଲେ।
ସାର୍, ସେ ଦଲିଲ ସେ କହୁଛନ୍ତି ଆମେ 20 ଦିନ ହେଲାଣି।
ଦଲିଲଟା ଦେଇ ଯାଉନାହାନ୍ତି।
ସେ ଦଲିଲ 20 ଦିନ ହେଲାଣି ଦେଲେଣି କହୁଛନ୍ତି।
ଦେଇନାହାନ୍ତି ତ, ନେଇଯାଇଛନ୍ତି। ତାଙ୍କ ଝିଅ ନାତୁଣୀ ନେଇଛନ୍ତି, କାଲି ଦଲିଲଟା ନେଇଯାଇଛନ୍ତି।
ଦଲିଲ ଆପଣଙ୍କ ପାଖରେ ଅଛି ବୋଲି ସେ କହୁଛନ୍ତି।
ନାଇଁ, ଦଲିଲ ନେଇଯାଇଛନ୍ତି ନା ଦେଇନି, ନେଇଯାଇଛନ୍ତି, ଦିଆଯାଇଛି।